ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ସସପେଣ୍ଡ। ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ସ୍କୁଲ ତଦନ୍ତ କମିଟି ସୁପାରିଶ ଆଧାରରେ ସସପେଣ୍ଡ କରାଯାଇଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିର ଏକ ସେବାଶ୍ରମରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ହୋଇଥିଲା। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହିତ ପରିବାର ସଦସ୍ୟ ନବରଙ୍ଗପୁର ଥାନାରେ ଏନେଇ ଏତଲା ଦେଇଥିଲେ।
ଝିଅର ପିତା ସହିତ ସିଆର୍ସି କ୍ୟାମ୍ପକୁ ଦେଖା କରିଥିଲେ। ତତ୍ସହିତ ଯାହା ଆଲିଗେସନ୍ସ ଥିଲା, ଆମେ ଇମିଡିଏଟଲି ତାକୁ ଆକ୍ସନ ଦେଇଥିଲୁ। ମାନେ ନିରପେକ୍ଷ ତଦନ୍ତ ପାଇଁ ସେ ପ୍ରଧାନ ଶିକ୍ଷକକୁ ବଦଳି କରିଥିଲୁ। ତତ୍ସହିତ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ଅଛି, ସ୍କୁଲକୁ ନିର୍ଦ୍ଦେଶ ଦେଇଥିଲୁ ତାଙ୍କର ଇଣ୍ଟରନାଲ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ତାପରେ ଆମେ ବି ଇନକ୍ୱାରି କରିଥିଲୁ, ଜଏଣ୍ଟ ଇନକ୍ୱାରି ଟିମ୍ଟା, ଯୋଉଠିକି ଆମେ ତିନିଟା ଅଧିକାରୀ ଯାଇଥିଲୁ, ସେଠି ମହିଳା ବି ଥିଲେ। ଆଉ ଆକର୍ଡିଂଲି ଆମେ ଯୋଉ ରିପୋର୍ଟ ଦେଇଛୁ, ସେ ଅନୁସାରେ ମାନ୍ୟବର କଲେକ୍ଟର ସାର୍ ତାଙ୍କୁ ମାନେ ସସ୍ପେଣ୍ଡ କରିଛନ୍ତି। ତାଙ୍କର ସସ୍ପେଣ୍ଡ ପିରିୟଡ଼ ଉମରକୋଟ ବ୍ଲକ ଅଫିସରେ ରିପୋର୍ଟ କରିବେ।
ତେବେ ଏକ ସାଂଘାତିକ ଅଭିଯୋଗ ରହିଛି। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ରହିଥିଲା ପ୍ରଧାନ ଶିକ୍ଷକଙ୍କ ନାମରେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀ ନିଲମ୍ବିତ ହୋଇଛନ୍ତି। ଜିଲ୍ଲାପାଳ ତାଙ୍କୁ ନିଲମ୍ବନ କରିଛନ୍ତି। ସ୍କୁଲ ତଦନ୍ତ କମିଟିର ସୁପାରିଶ ଆଧାରରେ ସସ୍ପେଣ୍ଡ କରାଯାଇଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିର ଏକ ସେବାଶ୍ରମରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ରହିଥିଲା। ଅଧିକ ସୂଚନା ପାଇଁ ନବଘନ ବିଷୋୟୀ ଆମ ସହଯୋଗୀ ନବରଙ୍ଗପୁରରୁ ଆମ ସହିତ ଯୋଡ଼ିହେଉଛନ୍ତି। ନବଘନ, ଯଦି ଦେଖିବା ଯେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହୋଇଛନ୍ତି, ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି, କିନ୍ତୁ ପୋଲିସରେ ଯେହେତୁ ଅଭିଯୋଗ କରାଯାଇଛି, ପୋଲିସର ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ତଦନ୍ତର?
ହଁ, ଦେଖନ୍ତୁ ଦୁର୍ଗା, ଯୋଉ ସପ୍ତମ ଶ୍ରେଣୀ ଛାତ୍ରୀକୁ ଅସଦାଚରଣ ଯୋଉ ମାମଲାକୁ ନେଇକି ମହଙ୍ଗା ପଡିଛି ପ୍ରଧାନ ଶିକ୍ଷକକୁ, ସେ ବର୍ତ୍ତମାନ ତାକୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ମହେଶ ସ୍ୱାଇଁ ତାକୁ ନିଲମ୍ବନ କରିଛନ୍ତି। ତଦନ୍ତ ରିପୋର୍ଟ ଆଧାର କରି, ତିନି ଜଣିଆ ତଦନ୍ତ ରିପୋର୍ଟ କରିଥିଲେ, ତାକୁ ଆଧାର କରିକି ସେ ନିଲମ୍ବନ କରିଛନ୍ତି। ତ ଅନ୍ୟପଟେ ଦେଖିବାକୁ ଗଲେ ଆଜି ଯୋଉ ପୀଡ଼ିତ ଛାତ୍ରୀ ଜଣକ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ତାକୁ ନେଇକି ଏବଂ ସେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତ ଏହାକୁ ନେଇକି ଯୋଉ ଏସଡିପି ଅଛନ୍ତି କୃଷ୍ଣଚନ୍ଦ୍ର ଭଦ୍ରା, ସେ ଏତଲାକୁ ଗ୍ରହଣ କରିଛନ୍ତି ଏବଂ ଯେହେତୁ ଘଟଣାଟି ଘଟିଛି ତେନ୍ତୁଳିଖୁଣ୍ଟି ଥାନା ଅଧୀନରେ ଏକ ସେବାଶ୍ରମରେ, ତ ନବରଙ୍ଗପୁରର ଯୋଉ ଏସଡିପି ଯିଏ ଅଛନ୍ତି ତାକୁ ଗ୍ରହଣ କରିଛନ୍ତି ଏବଂ ତେନ୍ତୁଳିଖୁଣ୍ଟି ଥାନାରେ ଗୋଟେ ଏତଲା କରାଯିବ ବୋଲି କହିଛନ୍ତି ଏବଂ ଗୋଟେ ପକ୍ସୋ ଆକ୍ଟ ଗୋଟେ ଲଗାଯିବ ଏବଂ ଏହାର ତଦନ୍ତ କରାଯିବ। ଯଦି ତଦନ୍ତରେ ଯଦି କିଛି ଦୋଷୀ ବାହାରିବେ, ତୁରନ୍ତ ତାକୁ ଗିରଫ କରାଯିବ ବୋଲିକି ବଜା ସୂଚନା ଦେଇଥିଲେ। ତ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଏହାକୁ ନେଇକରି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ସେ ଏଇ ଘଟଣାକୁ ନେଇକି ତୁରନ୍ତ ଯାହା ଯେ ପ୍ରକ୍ରିୟା ଅଛି।
କିନ୍ତୁ ନବଘନ, ବଡ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଯେ ସେବାଶ୍ରମରେ ଅଭିଭାବକମାନେ ଛାଡ଼ିଥାନ୍ତି ନିଜ ପିଲାଙ୍କୁ ମଣିଷ କରିବା ପାଇଁ, କିନ୍ତୁ ଏଇ ଯୋଉ ଶିକ୍ଷାର ମନ୍ଦିରରେ ଯଦି ଏମିତି ଅଭିଯୋଗ ଆସୁଛି, ତେବେ କେମିତି ଜଣେ ଅଭିଭାବକ ବିଶ୍ୱାସ କରିବ ତାର ପିଲା ସେଠାରେ ସୁରକ୍ଷିତ ବୋଲି?
ହଁ, ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଛନ୍ତି ତା ପୁରା ସମ୍ପୂର୍ଣ୍ଣ ଠିକ। ଆଉ ବର୍ତ୍ତମାନ ସେଇ ଝିଅଟି ଯିଏକି ପୀଡ଼ିତା ଛାତ୍ରୀ ଜଣକ, ସେ ମଧ୍ୟ ଆପଣ ଯାହା ଯେମିତି କହୁଛନ୍ତି ସେ ସୁରକ୍ଷିତ ନୁହନ୍ତି ଯେମିତି, ସେ ଛାତ୍ରୀ ଜଣକ ମଧ୍ୟ ନିଜେ କହିଛି ଯେ ଆମେ ଅସୁରକ୍ଷିତ ଅଛି, ମୁଁ ଘରକୁ ଚାଲିଛି, ମୁଁ ଆଉ ପାଠ ପଢିବି ନାହିଁ, ମୁଁ ମେଧାବୀ ଛାତ୍ରୀ ହେଇଥିଲେ ମଧ୍ୟ ମୁଁ ଆଉ କୌଣସି ପାଠ ପଢିବି ନାହିଁ, ମୁଁ ଘରକୁ ପଳେଇବି। ତ ସେ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ସେ ଘଟଣା ଘଟିଥିଲା ତାପରେ ପରେ ସେ ଘରକୁ ବି ଚାଲି ଯାଇଥିଲେ ଏବଂ ପାଠ ପଢା।
କିନ୍ତୁ ଏମିତି ଯଦି ଗୋଟେ ପରେ ଗୋଟେ ଘଟଣା ଘଟିବ, ଶିକ୍ଷକ ସମାଜ ଏଥିରେ ଲଜ୍ଜିତ ହେଉଛି, ଏ କଥାକୁ ମଧ୍ୟ ବୁଝିବା ଦରକାର ରହିଛି ଶିକ୍ଷକ ସମାଜର, ଏବଂ ଏମିତି ଆଗକୁ କେମିତି ନ ଘଟିବ ଏଥିପାଇଁ ମଧ୍ୟ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନବଘନ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.